ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ରୋହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଏକ ବ୍ଲଗ୍କୁ। ଆଜି ବି କଲେଜ ଯିବା। କାଲି ଯାଇଥିଲୁ, କାଲି କିନ୍ତୁ କିଛି ଭିଡ଼ିଓ ଫିଡ଼ିଓ କରିନୁ। ଆଜି ଯିବା। ଆଜି ଡବୁଲ ବୋଧେ ଯିବ, ହିମାଂଶୁ ଆସିନି, ଡବୁଲ ଯିବ। ମୋତେ ଫୋନ୍ କରିଥିଲା, ଡବୁଲ ଆସିଛି, ଆମେ ଯିବୁ। ଆଉ ପହଞ୍ଚିକି ଯାଇ ଭିଡ଼ିଓ କରିବା, ଦେଖିବା କିଏ ସବୁ ଆସିଛନ୍ତି, କିଏ ସବୁ ଆସିନାହାନ୍ତି। କାଲି ସବୁ ଆଇଥିଲେ, କିନ୍ତୁ କାଲି ଭିଡ଼ିଓ କରିହେଇନି। ହିମାଂଶୁର ଆଜି ବି ଲେଟ୍ ହେଉଛି। କହିଥିଲା 9:50, ଆଜି 10ଟା ଉପରେ ହେଲାଣି, ସେ ଆସିନି। ଦେଖାଯାଉ କେତେବେଳେ ଆଉଛି। ସାର୍ ତ ସବୁଦିନ ଲେଟ୍। ଓ ମୋର ଟିକେ କାମ ଅଛି। ହଉ ତ କାମ ଅଛି, ସେ ବି କାମ ଫାମ ସାରିକି ଆସେ। ଦେଖିବା କେତେବେଳେ ସେ ଆଉଛି ଆଉ।
A few moments later.
Himanshu ଆସି ପହଞ୍ଚିଗଲା, ଡବୁଲ ବି ପହଞ୍ଚିଗଲା। ଏବେ ଯିବୁ କଲେଜ। ସତ୍ୟ ଠିଆ ହେଇଥିଲା, ପଳେଇଲା। ଆମ ପାଇଁ ଲେଟ୍ ହେଲାଣି ତାର, ପଳେଇଲା। ଆମେ ଯାଉଛୁ ଆମର। ଡବୁଲୁ କାଲି ଯାଇନଥିଲା, ପୁଣି ଲେଟ୍ରେ ଯାଇ ପହଞ୍ଚିଲା। କଲେଜରେ ଆସି ପହଞ୍ଚିଗଲୁ। ଯିବା ଦେଖିବା ରାଜା କିଏ ଆଇଛନ୍ତି କି ନାହିଁ। ଆଜି ପଛ ଗେଟ୍ ଖୋଲା ଅଛି। ଆରେ, ଆଜି ଜଲ୍ଦି ପଳେଇ ଯାଇଛ କି ରେ? ପଛ ଗେଟ୍ କ'ଣ ଖୋଲା? ଏ ଦି ଜଣ କୁଆଡ଼େ ଯାଉଛନ୍ତି ଆମେ ଜାଣିନୁ। ରାଜା, ରାଜା, ଓ ସାନ ଝିଅ, ସାନ ଝିଅ ଆସିଆ ତୁଆ। ସେଇ ସାନ ଝିଅକୁ ଡାକୁଛି।
ବଡ଼ ଝିଅ ବି ଚିଲେଇଲା, ଚିତ୍କାର।
କିଏ ଚିଲେଇଲା?
ବଡ଼ ଝିଅ ଆସିନି, ରହିଗଲା। ହଉଥାଉ ହଉଥାଉ। ଖାଲି ଏପଟ ସେପଟ ହଉଛନ୍ତି, ଆଉ କିଛି କାମ ନାହିଁ। କ'ଣ କ'ଣ ଦବ? ଆରେ ଏଇ।
ନେଗେଟିଭ ମାଇଣ୍ଡ ଲାଗୁନି।
ହେଁ?
କଲେଜ ମୋର ନବା ପାଇଁ ରେଡି ତ।
ଶିଶିରର ଗୀତ ପଡ଼ିବ ସେଥିରେ। ଆଉ କାଲି 1:30 ପର୍ଯ୍ୟନ୍ତ କ'ଣ କରୁଥିଲୁ କଲେଜରେ କହ ମତେ? କ୍ଲାସ୍ ତ ଆମେ ତ ପଳେଇ ଗଲୁ, ତୁ କ'ଣ କରୁଥିଲୁ କହ?
ଲେଟ୍ ହେଇଗଲା। ଆଉ ଆ ସାଙ୍ଗରେ ଯୋଉ କଣ।
ସିଏ ତ ପଳେଇ ଯାଇଥିଲା, ସିଏ ତ ଗୋଟେ ବେଳେ ପଳେଇଗଲା। ସିଏ ତ ଗୋଟେ ବେଳେ ପଳେଇଗଲା। ତୁ କଲେଜରୁ 1:30ରୁ ଗଲୁ।
କାହା ସହିତ କାଲି କିଲା
ତୁ 1:30ରୁ କଲେଜରୁ ଯାଇଛୁ।
ଲେଟ୍ ହେଇଗଲା।
କ'ଣ ପାଇଁ ଯାଇଛୁ?
ପଞ୍ଚର ହେଇଗଲା।
ପଞ୍ଚର ହେଇଥିଲା କ'ଣ କଲେଜ ଭିତରେ?
ନା, କଲେଜ ସଜାଡ଼ି ଗନି ବା।
କୋଉଠି ସଜାଡ଼ିଲୁ?
ଧନ ଧନ ଟିକେ କହିଦେବୁ କାଲି।
ସମ୍ପର୍କ।
ଧନ, ତୁ କୋଉଠି ଜାଣିଛୁ କହ ସେ।
ଗୁପ୍ତ ସମ୍ପର୍କ କାଲି ରାଜ ଖୋଲତି ରାଜା।
ହେଇଗଲା ଆମର।
ହେଁ, କୋଉଠି? କଲେଜ ଭିତରେ? ହଁ।
ଲେଟ୍। ଦେଖ କଥା, ଶିଶିର ବହି ସେଇଠି ଫୋନ୍ ଧରିକି। ବଡ଼ ଝିଅ ଟିକେ।
ବଡ଼ ଝିଅ, ଆମ ବଡ଼ ଝିଅ।
ଆଉ ଗମତ ବଡ଼ ଝିଅ ସତ୍ୟ।
ତ କ'ଣ ଖାଇକି ଆଇଥିଲ?
ଆଉ +3 ପରେ କ'ଣ କରିବ?
ରାଇତା।
ପ୍ରୋଗ୍ରାମ କ'ଣ ଅଛି? ଏଇ
MBA କରିବ।
ମୁଁ ତ ଏଠି ଆଡ଼େ ଯିବି।
ତୋତେ ଡାକୁଛି।
ଆଜି ପ୍ରେମ ଅଛି କ'ଣ ପଢ଼ିବା ପାଇଁ ନା।
ପ୍ରିୟାଂଶୁ ଆଜି କେତେ ଦିନ ପରେ ଆଇଲା। କମ୍ପ୍ୟୁଟର ଯାଇଥିଲା, କମ୍ପ୍ୟୁଟରରୁ ଆଇଲା।
ରାଜା କ'ଣ ପାଇଁ ତୁ ବାହାରିକି ଆସୁଛ ବଣରୁ? ତା ପଛରେ କିଏ ଆସିଛି ଆମେ ଦେଖିବା। ରାଜା ଏବେ ବଣରୁ ବାହାରିଲେ। ବଣରେ କ'ଣ କରୁଥିଲେ ଆମେ ଦେଖିବା। ଏଇ ପୁଣି ସେ ରୁମ୍ ଭିତରେ ବସିଗଲେ।
ରାଜା ପିସା, ରାଜା ପିସା।
କୋଉ ପିସା ବାହାରିଥିଲି?
କୋଉ ପିଇସି କି ଭାଇ? ତମେ ପା ପିଇସା, ରାଜା ପିଇସା।
ସତ୍ୟ ବି କାଲି ପିସା ହେବେ।
ସତ୍ୟ ତ ସେ ବଡ଼ ଝିଅ। ଯାଉନୁ।
ଡବଲ ମଉସା।
ଡବଲ ପଇସା ନେଲେ।
ଆଇଲେ ପିଇସା ଯାଇଥିଲେ ପିଇସିକି ଦେଖା କରିବା ପାଇଁ।
ଦେଖିଲ, 12ଟା ବାଜିଲାଣି।
ତିନି ମୂର୍ତ୍ତି ବହିଛନ୍ତି।
ଡବଲ ସେମାନେ ବୁଝଉଛି।
ପିଇସା।
କୋଉ ପିସା ତ କୋଉ ପିସି ଭାଇ?
ଓଇ ସେଇ ପିଇସିକି। ଆମର ସ୍ଲୋ ମୋସନ ଦରକାର।
ନିଜ ନିଜ କାରଣ। ଫଳ ଦୋକାନ ଫଳ କିଣା ସରିଗଲା, ଏବେ ଯାଉଛୁ।
ଗେଣ୍ଡୁ ମାଳ କୋଉଠି ମିଳିବ?
ଆମ୍ବ ତୁଣି, ଆମ୍ବ ତୁଣି।
ତଳକୁ କରିଦଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ଆଉ ସେପଟେ ଚାଲ, ସେପଟେ ଚାଲ। ଦେଖାନି, ଦେଖେଇଦେବ, ଗୁପଚୁପ ବୁଲେଇ ଦେବ।
ଅକ୍ଷୟ, ସାଧା ସିଧା ଅକ୍ଷୟ।
ଗୋଟେ ଫୋନ।
ବାହାରିଲେ।
କିଏ ଜାଣିଥିବ।
ଯାତ୍ରାରେ ଭାଇ ପରୀକ୍ଷା କେତେ ତାରିଖରେ?
ତତେ କେବେ ଲାଗୁଛି ହେଇପାରେ?
ସେକେଣ୍ଡ ଦେଇଛି, ମୁଣ୍ଡ ଖରାପ ଚାଲିଛି।
ଚାଲିଲୁ ଘରକୁ। ଶିଶିର ଶ୍ରୀରାମ ବ୍ୟାଙ୍କ ଗଲେ, ତାଙ୍କର ସବୁବେଳେ ଲେଟ୍ ହୁଏ। ସେ ଏବେ ଯିବେନି, ତାଙ୍କର ଯାଉ ଯାଉ ଗୋଟିଏ ପରେ ହେଇଯିବ।
औरत का चक्कर बाबू भैया, औरत का चक्कर।
ଆମର କାମ ଅଛି, ଆମେ ଜଲ୍ଦି ପଳେଇବୁ। ପୁଣି ଗଲେ ଅଣ୍ଟ୍ରା ପାଖରେ ବି କାମ ଅଛି, କାମ ସାରି ତାପରେ ଘରକୁ ଯିବା। ହିମାଂଶୁ ସତ୍ୟ ପଛରେ ଆଉଛନ୍ତି, ଡବୁଲୁ ଆଉ ରାଜା ଆଗେ ଯାଉଛନ୍ତି। ଯିବା, ଘରେ ପହଞ୍ଚି ଖାଇ ପିଇ ରେଷ୍ଟ। ଡବୁଲୁ ଭୋକ କଲାଣି, ଡବୁଲୁ ଗୁପଚୁପ ଦେବା ଖାଇବା ପାଇଁ। ଗୋପ ଛକରେ ଦବ। ରାଜା ଦଉଥିଲା ସେଠି, ଏବେ ସିଏ ଦବ।
ଭୋକରେ ପେଟ ଫାଟିଗଲାଣି। ବଡ଼ ଧାନ ସବୁ ଆଜି ଦେବେ ଖାଇବା ପାଇଁ।
ପିଇସା, ପିଇସିକି ଛାଡ଼ିଦେଇ ପଳେଇ ଆଇଲ।
What is ପିସା? ତୁ ମଉସା।
ତୁ ପିଇସା।
ଆଜି କଣ ମଉସା ଆସିନାହାନ୍ତି?
ହେଁ?
ଆଜି ମଉସା ଆସିନାହାନ୍ତି, ଯୋଉ ମାଉସୀ ଆସିନାହାନ୍ତି ଆଜି।
ତୁ ପିଇସିର। ରାଜା ମୂଳା ନେଇକି ଯାଉଛି, ତା ସ୍ତ୍ରୀ କାଲି ମାଣବସା କରିବ।
बात तो सही है।
ରାଜା।
ଏ ପତ୍ର ପଶିଯିବ ଚକାରେ।
ରାଜା, ଓ କ'ଣ ଆପଣଙ୍କ ସ୍ତ୍ରୀ ମାଣବସା କରିବେ କି?
ଥାଉ, ମୁଁ କହିଦେଉଛି। ଦେଖ ତ, ମୁଁ ହଉଛି ମୂଳା ଡବଲ ଟ୍ରା ମୋ। ଆଉ ସିକୁ ସ୍ତ୍ରୀ ବି ଆସି।
ମୋର ବାହାଘର ହେଇନି, ଆପଣ
ଅଭିଆରୀ ମାଣବସା ହବ କାଲି।
Are you comedy me?
କାଲି ରାଜା ସ୍ତ୍ରୀ ମାଣ ବସେଇବ ବୋଲି ରାଜା ମୂଳା ନେଇକି ଯାଉଛି।
ନା, ମୁଁ ତ ଶୁଣ, ଆମେ ତ ବସେଇ ମାଣ ବସେଇ ସେ ଆଗ ଯାଉଛନ୍ତି ଆଗରେ।
ହଁ, ଆଗରେ ସେ ପଳେଇ ଯାଇଛନ୍ତି।
ଆଗରେ ପଳେଇ ଯାଉଛନ୍ତି, କାଲି ମାଣ ବସେଇ ବହି ପଡ଼ିବେ।
ଆପଣ ଏଇ ମୂଳା, ଏଇ ଫୁଲ।
ଡବୁଲ।
ରାଜା କାଲି ବହି ପଡ଼ିବ, ଡବୁଲ ତ ପଡ଼ିବ, ତମେ ବି ପଡ଼ିବ।
ମୁଁ ପଢ଼ିବି, ବଡ଼ ଝିଅ ପଢ଼ିବ। ବଡ଼ ଝିଅ, ମିସ୍ you. ବଡ଼ ଝିଅ କୋଉଠି ଥିବ କେଜାଣି ଏବେ?
ବଡ଼ ଝିଅ ଚୁଣ୍ଟି କାଟିବା ପାଇଁ ରହିଲା।
ଆଉ ଯୋଉ ସେ ଯୋଉ ପଛ ଦିଟା ଥିଲା।
ସାନ ଝିଅ ତାର ପଛରେ ଆଉଛି।
ଏ ଯୋଉ ଉପରେ ଦିଟା ଧରିବା।
ଉପରେ ସିଏ ପା ରହିଗଲେ, ପଳେଇଲେ। ଏବେ ମୁଁ ବି ପଳେଇମି ଘରକୁ। ଏଠି ସାଇକେଲ ତ ଗଡ଼େଇ ହେବନି, ଧରିକି ଗୋଟେ ହାତରେ ଗଡ଼େଇ ଦେବା, ଥୋଇକି ଗୋଟେ ଫୋନ୍ଟା ପକେଟରେ ପୁରେଇ ଦେବା, ତାପରେ ଗଡ଼େଇ ଦେବା।